ସମୟ ଆପଣ କହୁଥିଲେ ଯେ ଆକାଉଣ୍ଟେବିଲିଟି ବା ଉତ୍ତରଦାୟିତ୍ୱ ଯଦି କାହା ଉପରେ ଫିକ୍ସ କରାଯିବ, ତାହେଲେ ପ୍ରଥମେ ଓସିଏ ଆସିବ, ରାଜ୍ୟ ସରକାର ବି ଆସିବେ, କାରଣ ରାଜ୍ୟ ସରକାର ତ ନିଜେ ଆୟୋଜନର ସମୀକ୍ଷା ବି ବାରମ୍ବାର କରୁଥିଲେ। ଏବେ ରାଜ୍ୟ ସରକାର ନୋଟିସ୍ କରୁଛନ୍ତି ଓସିଏକୁ ଯେ ଆପଣ 10 ଦିନ ଭିତରେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ ଏବଂ ଆପଣ ସନ୍ତୋଷଜନକ ଉତ୍ତର ରଖନ୍ତୁ ଯେ କ'ଣ ପାଇଁ ଏଭଳି ଏକ ବିଭ୍ରାଟ ସାମ୍ନାକୁ ଆସିଲା।
ନିହାତି ଭାବେ ଭବାନୀ, ଦେଖନ୍ତୁ, କାଲି ଯେତେବେଳେ ଆମେ ରାଜ୍ୟ କ୍ରୀଡ଼ା ମନ୍ତ୍ରୀଙ୍କର ପ୍ରତିକ୍ରିୟା ନେଲୁ, ସେ ତ ପ୍ରଥମ ଧାଡ଼ିରେ ଏକଥା କହିଲେ କି ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା, ହେଲେ ତାପରେ ବି ଏଭଳି ଘଟଣା ଘଟିବା ନିହାତି ରୂପେ ଦୁର୍ଭାଗ୍ୟଜନକ। ଇଏ ଦୁର୍ଭାଗ୍ୟଜନକ କେମିତି ହେଲା? କେବଳ କ'ଣ ଓଡ଼ିଶା କ୍ରିକେଟ ଆସୋସିଏସନ ଆୟୋଜନ କରିଥିଲା? ରାଜ୍ୟ ସରକାର ଭିତରେ ସେଥିରେ ସାମିଲ ଥିଲେ। ଏବଂ ଏସବୁ ବାଦ ଦେଖନ୍ତୁ ଭବାନୀ, ଯେତେବେଳେ ଡେ ୱାନ୍ରୁ ଆମେ ଖବର ପ୍ରସାରଣ କରୁଛୁ, ଯେତେବେଳେ ବାରବାଟୀ ଷ୍ଟାଡିୟମ ବିଷୟରେ ମ୍ୟାଚ୍ ଆରମ୍ଭରୁ ଆମେ ପ୍ରଥମେ ଖବର ପ୍ରସାରଣ କରିଥିଲୁ ଯେ ପାସ୍ କାହିଁକି ଅଧିକା ରହିବ, କ୍ରୀଡ଼ାପ୍ରେମୀମାନେ କାହିଁକି ନିରାଶ ହେବେ, ତା ଉପରେ କ'ଣ ଆକ୍ସନ ନିଆଗଲା। ତାପରେ ଆମେ ଖବର ଦେଖେଇଥିଲୁ କି ବାରବାଟୀ ଷ୍ଟାଡିୟମରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନାହିଁ, ତାପରେ ବି କେମିତି ଏତେ ବଡ଼ ଗୋଟେ ଆୟୋଜନ କରାଯାଉଛି ଯୋଉଠିକି ସବୁବେଳେ ବିପଦ ଲାଗି ରହୁଛି, ତା ଉପରେ ମଧ୍ୟ ଆକ୍ସନ ନିଆଗଲାନି। ଅର୍ଥାତ୍ ଦୁର୍ବଳତା ତ ସାମ୍ନାକୁ ଦେଖାଉଛି ଗଣମାଧ୍ୟମ, ଦୁର୍ବଳତା ତ ସାମ୍ନାକୁ ଆଣୁଛି, ହେଲେ ତାପରେ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି? ଏବେ ମତେ ଆପଣ କୁହନ୍ତୁ, ମାତ୍ର 11,080 ଟିକେଟ ଆପଣ ଅଫଲାଇନରେ ବିକ୍ରି ହେଲା, ଲୋକମାନେ କାଉଣ୍ଟରରେ ଧାଡ଼ି ବାନ୍ଧି ଟିକଟ ନେଲେ। ଓସିଏ କହିବା କଥା ପୋଲିସ ସହିତ ଆମର ଆଲୋଚନା ହେଇଛି, ପୋଲିସ ବ୍ୟାପକ ଆୟୋଜନ କରିବ। କ'ଣ ପାଇଁ କ୍ରୀଡ଼ାପ୍ରେମୀ ମାନେ ହତାଶ ହେବେ? କ'ଣ ପାଇଁ ଲାଇନରେ ଛିଡ଼ା ହେବେ, ବ୍ୟାରିକେଡ ଭାଙ୍ଗିବେ? ଏ ପରିସ୍ଥିତି କାହିଁ ଉପୁଜିବ? ଅର୍ଥାତ୍ ଯଦି ଆପଣ ଅନୁମାନ କରୁଛନ୍ତି ବହୁ ସଂଖ୍ୟାରେ ଦର୍ଶକ ଆସିବେ, ଆପଣ ସେତିକି ଅଧିକ ପ୍ଲାଟୁନ୍ ପୋଲିସ ଫୋର୍ସ ରଖିବେ, ଯେଉଁମାନେ ଶାନ୍ତି ଶୃଙ୍ଖଳା ସହିତ କେମିତି ଲୋକମାନେ ଟିକଟ ନେଇପାରିବେ ସେ ବନ୍ଦୋବସ୍ତ କରିବେ। ଇଏ କଥା ଗଲା। ଏବେ ରହିଲା ଟିକଟ ବିକ୍ରି ହେଲା ପରେ, ଏକଥା ମଧ୍ୟ ଡେ ୱାନ୍ରୁ ସମ୍ପାଦକ କହିଥିଲେ କି ଟିକଟ ବିକ୍ରି ହେଲା ପରେ ଟିକେଟ କଳାବଜାରୀ ରୋକିବା ଦାୟିତ୍ୱ କାହାର? ତା ହେଉଛି ପୋଲିସର। ଏବେ ମତେ କୁହନ୍ତୁ, ରାଜ୍ୟ ସରକାରଙ୍କ ପୋଲିସ କ'ଣ ଟିକେଟ କଳାବଜାରୀ କ'ଣ ରୋକିପାରିଲା? ରୋକିପାରିଲାନି। ଆମେ ଆଖି ଆଗରେ ଭିଡିଓ ଦେଖିଲୁ କି ଲୋକମାନଙ୍କ ପାଖରେ ଟିକେଟ ରହିଲା ଏବଂ ତାକୁ ସେମାନେ ଟିକେଟ ବିକିଲେ ଏବଂ ତାଠୁ ଆହୁରି ଦୁର୍ଭାଗ୍ୟଜନକ ହେଉଛି
ସମୟ ଅତି ସଂକ୍ଷେପରେ ଗୋଟେ ରିଆକ୍ସନ ନେବାକୁ ଚାହିଁବି ଆପଣଙ୍କ ଠାରୁ ଯେ ଏଇ ଯୋଉ ଫ୍ଲଡ ଲାଇଟ୍ ବିଭ୍ରାଟକୁ ନେଇକି ତ ଚର୍ଚ୍ଚା ଜୋରଦାର ହେଉଛି, ୟା ଭିତରେ କ୍ରୀଡ଼ା ସଂଗଠକ ବ୍ରଜନନ୍ଦ ଏକ ଗୁରୁତର ଅଭିଯୋଗ ଆଣୁଛନ୍ତି, ଫ୍ଲଡ ଲାଇଟ୍ ପାଇଁ ବ୍ୟବହାର ହେଉଥିବା ଡିଜି ଅନେକ ସମୟରେ କୁଆଡ଼େ ବାହାରକୁ ଯାଉଥିଲା ବୋଲି ସେ କହୁଛନ୍ତି। ଏ ବାବଦରେ କିଛି ସ୍ପଷ୍ଟୀକରଣ ମିଳୁଛି କି ଓସିଏ ତରଫରୁ, ଯୋଉ ଗୁରୁତର ଅଭିଯୋଗ ବ୍ରଜନନ୍ଦ ଆଣିଛନ୍ତି?
ଦେଖନ୍ତୁ, ନିହାତି ଭାବେ ଏ ସମ୍ପର୍କରେ ଯଦିଓ ସ୍ପଷ୍ଟୀକରଣ ନାହିଁ, ହେଲେ ବ୍ରଜନନ୍ଦ ଯେଉଁ ତଥ୍ୟ ରଖିଛନ୍ତି କି ବାହାରକୁ ଭଡ଼ାରେ ଯାଉଛି, ଏକଥା କିଛି ମିଛ ମଧ୍ୟ ନୁହଁ। କାରଣ ଆମେ ଏକଥା ଆପଣଙ୍କୁ କହିବାକୁ ଚାହିଁବୁ ଯେ ବାରବାଟୀ ଷ୍ଟାଡିୟମ କ୍ୟାମ୍ପସ ଭିତରେ ଏଭଳି ଅନେକ ଛୋଟମୋଟ ଅଟ୍ଟାଳିକା ରହିଛି ଯେଉଁଠାରେ ବିବାହ, ଭୋଜି, ବ୍ରତ କାର୍ଯ୍ୟକ୍ରମ ମଧ୍ୟ କରାଯାଏ, ଯାହାକି ଗୋଟିଏ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ହବା କଥା ନୁହଁ। ଆଉ ଏକଥା ଆମେ ଖବର ମଧ୍ୟ ପରିବେଷଣ କରୁଛୁ। ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଦୋକାନ ଲାଗିବ ଭଡ଼ାରେ, ବିବାହ ମଣ୍ଡପ ଚାଲିବ, ଭୋଜି ଭାତ ହବ, କ'ଣ ପାଇଁ ଏସବୁ ହବ? ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ତ ଗାଇଡଲାଇନ ଅଛି ନା, ଏ ଗାଇଡଲାଇନକୁ ଆମେ କାହିଁ ନ ମାନିବା? ତେଣୁ ଏଭଳି କୌଣସି ପ୍ରକାର ମଧ୍ୟ ଅନେକ ଗାଇଡଲାଇନକୁ ସେଠାରେ ପାଳନ କରାଯାଉ ନାହିଁ। ବାରବାଟୀକୁ ମ୍ୟାଚ୍ ମିଳୁ, କ୍ରୀଡ଼ାପ୍ରେମୀ ମ୍ୟାଚ୍ ଦେଖନ୍ତୁ, ଭଲ ଆୟୋଜନ ହଉ, କ୍ରୀଡ଼ାବିତ୍ ମଧ୍ୟ ସୃଷ୍ଟି ହୁଅନ୍ତୁ, ହେଲେ କଥା ଉଠୁଛି ନିୟମ ବାହାରେ କାର୍ଯ୍ୟ କାହିଁ କରିବା ଏବଂ ଯଦି ନିୟମ ବାହାରେ କାର୍ଯ୍ୟ କରିବା, ଖାମଖିଆଲି କରିବା, ତେବେ ନିହାତି ଭାବେ।
ସମୟ ଟିକେ ସହଯୋଗ କରନ୍ତୁ, ଆମେ ଆଲୋଚନାକୁ ଆଗକୁ ବଢ଼େଇବା। ଆପଣ ଟିକେ ଆଲୋଚନାରେ ରୁହନ୍ତୁ, କାରଣ ଆପଣଙ୍କ ନେଇକରି ଆମେ ଅନେକ ପ୍ରଶ୍ନ ମଧ୍ୟ ରଖିବୁ ଆଗକୁ ଏବଂ ଯଦି ଏଥିରେ କୌଣସି ସତ୍ୟତା ଥାଏ ତାହେଲେ ଇଏ ବଡ଼ ସାଂଘାତିକ ପ୍ରସଙ୍ଗ ବୋଲି ଚର୍ଚ୍ଚା ଆରମ୍ଭ ହେଲାଣି ଏବଂ ଓସିଏ ବାବଦରେ ସ୍ପଷ୍ଟୀକରଣ ରଖିବାର ମଧ୍ୟ ଆବଶ୍ୟକତା ରହିଛି, କାରଣ ଓସିଏକୁ ସବୁ ସନ୍ଦେହର ଉର୍ଦ୍ଧ୍ୱରେ ଛିଡ଼ା ହେବାର ଆବଶ୍ୟକତା ବର୍ତ୍ତମାନ ସମୟରେ ରହିଛି। ଆମ ସହିତ ପ୍ରକାଶ ସେଠୀ ମଧ୍ୟ ମାନ୍ୟବର ବିଧାୟକ ଭାରତୀୟ ଜନତା ପାର୍ଟି କଟକ ସଦରରୁ ଉପସ୍ଥିତ ରହିଛନ୍ତି। ଶ୍ରୀଯୁକ୍ତ ସେଠୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। କାଲି ଆପଣ ମ୍ୟାଚ୍ ଦେଖିବାକୁ ଯାଇଥିଲେ କି ନାହିଁ?
ହଁ, କାଲି ଥିଲୁ ଆମେ ମ୍ୟାଚ୍ରେ ପୁରା ଫୁଲ୍ ଫାଷ୍ଟ।
ଆଚ୍ଛା, କ'ଣ ଦେଖିଲେ ଆପଣ କାଲି? ଭାରତ ଜିତିବାକୁ ନେଇକି ଭାରତ ଜିତିବାକୁ ନେଇ ଖୁସି ଥିବେ।
କାଲି ମ୍ୟାଚ୍ ଦେଖିଲୁ ଜାରି ଭାରତ ବହୁତ ଖୁସି, କାହିଁକିନା ଭାରତରେ ଷ୍ଟାଡିୟମରେ, ବାରବାଟୀ ଷ୍ଟାଡିୟମରେ ଲଗାତାର ଦୁଇଥର ମଧ୍ୟ ଲଷ୍ଟ କରିଥିଲା ମ୍ୟାଚ୍, କିନ୍ତୁ ଏଥରିକ ଭାରତ ଭଲ ପରଫର୍ମାନ୍ସ କରିଛି, ଯେଉଁ ଫଳରୁ ଷ୍ଟାଡିୟମର ଷ୍ଟାଟସ୍ ବି ଭଲ ଥିଲା, ତାଙ୍କର ପିଚ୍ ବି ଭଲ ଥିଲା। ସେଥିପାଇଁ all credits to goes to the government and OCA.
ଆଜ୍ଞା, ହଁ, କୁହନ୍ତୁ। ତାହେଲେ କାଲି ଆପଣ ରୋହିତ ଶର୍ମାଙ୍କ ମ୍ୟାଚ୍ ବି ଦେଖିଲେ?
ହଁ, ରୋହିତ ଶର୍ମା ମ୍ୟାଚ୍ ଦେଖିଲୁ, ବଢ଼ିଆ।
ଆଚ୍ଛା, ଭଲ ଲାଗିଲା? କିନ୍ତୁ ଏଇ ଯେଉଁ ବିଭ୍ରାଟ ଦେଖାଦେଲା ତାକୁ ନେଇକରି ଆପଣ କ'ଣ, ଆପଣଙ୍କ ମନ ଦୁଃଖ ହେଲା କି ନାହିଁ?
ହଁ, ଭଲ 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 ପରଫର୍ମ କଲେ। ଆପଣ ଦେଖନ୍ତୁ, ବିଭ୍ରାଟ ଯେଉଁ ଲାଇଟିଂ ପ୍ରୋବ୍ଲେମ୍ ରହିଲା, ଫ୍ଲଡ୍ ଲାଇଟ୍ ଯେଉଁଟା ସଟ୍ଡାଉନ୍ ହେଇଗଲା, ତାର ଦୁଃଖିତ ସେଥିପାଇଁ।
ହୁଁ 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 ହୁଁ
ଆକ୍ଚୁଆଲି it is happened. ଆପଣ ଦେଖନ୍ତୁ, ପ୍ରତି କେସ୍ରେ ବି ଇନସିଡେଣ୍ଟ ଅଛି।
ହୁଁ ହୁଁ
ଇନସିଡେଣ୍ଟକୁ ତାକୁ ରୋକିବାକୁ ହେଲେ ଆମକୁ ସେତିକି ପ୍ରିଭେନ୍ସନ୍ ଆଗକୁ ନେବାକୁ ପଡ଼ିବ।
ହୁଁ
କିନ୍ତୁ ଇନସିଡେଣ୍ଟ ଯେତେ ପ୍ରିଭେନ୍ସନ୍ ନେଲେ ବି ଇନସିଡେଣ୍ଟ is happened.
ହୁଁ ହୁଁ ଆଚ୍ଛା,
ସେ ଇନସିଡେଣ୍ଟକୁ ରୋକି ହୁଏ ନାହିଁ।
ହୁଁ ଇଏ ଗୋଟେ କ'ଣ ସାଧାରଣ ଇନସିଡେଣ୍ଟ ବୋଲି ଆପଣଙ୍କୁ ଲାଗୁଛି?
ତଥାପି ଆମକୁ ସତର୍କତା ସହିତ। ନା, ସାଧାରଣ ନୁହଁ।
ହୁଁ
ଆପଣ ଦେଖନ୍ତୁ, କେବେ ବି ହେଇନଥିଲା ବାରବାଟୀ ଷ୍ଟାଡିୟମରେ।
ହୁଁ
All staff face the first time ସେମାନେ ଫେସ୍ କଲେ ଇନସିଡେଣ୍ଟ। ଯଦି ରିପିଟେଡ୍ ହେଇଥାନ୍ତା, we blame to all.
ତାମାନେ ରିପିଟେଡ୍ ହେଲେ ହିଁ ଆମେ ସତର୍କ ହେବା, ତା ପୂର୍ବରୁ ହେବାନି।
ଆପଣ ଦେଖନ୍ତୁ, କାହିଁକି ନା ଜଣେ ଆପଣ ଜଣେ ଫେସ୍ କଲେ ସିନା ପ୍ରୋବ୍ଲେମକୁ।
ଆଚ୍ଛା, କେମିତି ଫେସ୍ କରିବେନି ସେଥିପାଇଁ କିଛି ତ ବ୍ୟବସ୍ଥା ହେବା ଦରକାର।
ଆପଣ ଲାଷ୍ଟ 10 ଡେଜ୍ ଲାଇଟ୍ ଆପଣ ଶୁଣନ୍ତୁ, ତା ପାଇଁ ବି ଅଛି, ଫଲ୍ଟି ଟେଷ୍ଟ ଅଛି, ସବୁ ଅଛି, ସବୁ ସେ ବ୍ୟବସ୍ଥା ମଧ୍ୟ କରିଥିଲା। ଆମେ ବି ଆମର ଯେଉଁ ମନ୍ତ୍ରୀ ଆଉ ଆମେ ବି ମଧ୍ୟ ଥିଲୁ ରିଭ୍ୟୁରେ, ତାକୁ ସଜେସନ୍ ଷ୍ଟ୍ରିକ୍ଟଲି କହିଥିଲୁ। ଆପଣ ଗୋଟେ ପଏଣ୍ଟ ଦେଖିବେ, ଯେଉଁ ରିଭ୍ୟୁ ପଏଣ୍ଟ ଦେଖିବେ, ସେଥିରେ ଷ୍ଟ୍ରିକ୍ଟଲି କହିଛନ୍ତି ମନ୍ତ୍ରୀ ଏଇ ଯେ ଫଲ୍ଟି ଟେଷ୍ଟ ହେବା ଦରକାର, ପ୍ରତି କେସ୍ରେ ଇଲେକ୍ଟ୍ରିସିଟିର ଫଲ୍ଟି ଟେଷ୍ଟ ହେବା ଦରକାର। ସେ କ'ଣ ହେଇଛି, ପ୍ରୋବ୍ଲେମ ହେଉଛି ଯେଉଁ ଡିଜି ବ୍ୟାକଅପ୍ ଥିଲା, ଡିଜି ବ୍ୟାକଅପ୍ର ସେ ଯଦି ନିୟରେଷ୍ଟ ପ୍ଲେସ୍ରେ ଥାନ୍ତା ତାହେଲେ ଏତେ ଇନସିଡେଣ୍ଟ। ବଟ୍ କ'ଣ ଅଛି ନା ଯେତିକି ଫ୍ଲଡ୍ ଲାଇଟ୍ ଅଛି ସବୁଠି କୋଉଠି ପ୍ରୋବ୍ଲେମ ହବ ବୋଲି ସେ ତ ନଷ୍ଟ।
ଗୋଟେ ଇନସିଡେଣ୍ଟ ଘଟିବ, ଆପଣ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବେ, ମାନେ ତାକୁ ନିୟରେଷ୍ଟ ପ୍ଲେସରେ ରଖିବେ ନା ନାଇଁ ତାକୁ 2 କିଲୋମିଟର ବା କିଲୋମିଟର ପଛରେ ରଖିବେ?
ନିୟରେଷ୍ଟ ପ୍ଲେସ୍ ରହିବ। ଆମେ ଯେଉଁ ଏକ୍ସପ୍ଲାନ୍ ଆମ ସେଥିପାଇଁ ମନ୍ତ୍ରୀ ଏକ୍ସପ୍ଲାନ୍ ମାଗିଛନ୍ତି, କାହିଁକି ରହିପାରିଲା ନାହିଁ, କ'ଣ ରହିପାରିଲା ନାହିଁ। ମୁଁ ଯାହା ଶୁଣିବା କଥା ଯେ ତାଙ୍କର କେଉଁ ଫ୍ଲଡ୍ ଲାଇଟ୍ଟା କେଉଁ ପୋଲଟା ପ୍ରୋବ୍ଲେମର ହେବ ସିଏ ଜାଣିନଥିଲେ, ସେଥିପାଇଁ ସେ ରଖିନାହାନ୍ତି।
ଆଚ୍ଛା,
ଲିମିଟେଡ୍ ରିସୋର୍ସ ମଧ୍ୟ ଥିଲା, କାହିଁକି ସେ ମ୍ୟାକ୍ସିମମ୍ ରିସୋର୍ସ କରାଯାଉନି? ବିଗତ ଦିନ ହେଲାଣି, ଏତେ ବର୍ଷର ଷ୍ଟାଡିୟମ ହେଲାଣି, ସେଇଟା କ'ଣ କରାଯାଇ ନଥିଲା। ଏବେ ସରକାର ମଧ୍ୟ ନୂଆ ଷ୍ଟେପ୍ ନେଉଛନ୍ତି, ଏନଫ୍ ଆମ ରିସୋର୍ସ ରହିବା ଦରକାର, ଏନଫ୍ ମେସିନାରୀ ରହିବା ଦରକାର, ଡିଜି ରହିବା ଦରକାର।
ଆପଣ ସବୁ Enough machinery, enough man power କିଛି ନଥିଲା, ସେଥିପାଇଁ ଏଭଳି ଏକ ବିଭ୍ରାଟ ହେଲା, ଆପଣ ଏକଥା ସ୍ୱୀକାର କରୁଛନ୍ତି?
ଆମେ ସ୍ୱୀକାର କରୁଛୁ ଏଇଥିପାଇଁ ଯେଉଁ ଏଇଟା ଓସିଆର ଇଣ୍ଟରନାଲ ସିଷ୍ଟମ କାମ କରୁଥିଲା, ଇଣ୍ଟରନାଲ ଷ୍ଟାଫ୍, ଏଇଟା ଗଭର୍ଣ୍ଣମେଣ୍ଟର ଷ୍ଟାଫ୍ ନଥିଲେ। ଆମେ ସମୀକ୍ଷା ଆମେ ସମୀକ୍ଷା କରିଥିଲେ, ସଜେସନ ଦେଇଥିଲୁ, ସବୁ କରିଥିଲୁ।
କିନ୍ତୁ ଆୟୋଜନର ସମୀକ୍ଷା ତ ରାଜ୍ୟ ସରକାର କରୁଥିଲେ ନା?
ହେଲା କି
ଆପଣ ରାଜ୍ୟ ସରକାର ସଜେଷ୍ଟ କରିବେ ସମୀକ୍ଷା ପାଇଁ, ସମୀକ୍ଷା ପରେ ସଜେଷ୍ଟ କରିବେ ଯେ ଆପଣ ଏଇ ପଦକ୍ଷେପ ନିଅନ୍ତୁ ଏବଂ ଓସିଏ ପାଳନ କରିବ ନାହିଁ, ଏଥିରେ ତାମାନେ ଆପଣଙ୍କର କର୍ତ୍ତୃତ୍ୱ କିଛି ନାହିଁ?
ନା, ଆମେ କରିଥିଲୁ ସବୁ ଜିନିଷ। ଏଇଟା ଯେଉଁ ଇନସିଡେଣ୍ଟ ହାପେଣ୍ଡ ହେଲା, ସେଇଟା ସେ ଏତେ ଆୱାର ନଥିଲେ କି ମାଇଣ୍ଡରେ ନେଇନଥିଲେ ସେ ଷ୍ଟାଫ୍ ଯେ it will be happened like that.
ହଁ, ଗୋଟେ ଆପଣ କ'ଣ ଏଇ 20 ଏଇ ଯେଉଁ ଫ୍ଲଡ୍ ଲାଇଟ୍ରେ ଯେଉଁ ଛୋଟ ପିଲାଙ୍କ କ୍ରିକେଟ ହେଉଛି ନା କ'ଣ? ପୁରା ଇଣ୍ଟରନ୍ୟାସନାଲ କ୍ରିକେଟ ହେଉଛି ବାରବାଟୀ ଷ୍ଟାଡିୟମରେ, ସାରା ଭାରତ ଦେଖୁଛି, ବିଶ୍ୱ ଦେଖୁଛି,
ନା, ଇଣ୍ଟରନ୍ୟାସନାଲ ଖେଳ ହେଉଛି। ଆପଣ ଦେଖନ୍ତୁ ସାରା ଦେଶରେ ବି ବିଶ୍ୱରେ ବି ବୋଧେ ଏଇ ବ୍ୟାଡ୍ ଲାଇଟ୍ ବି ପ୍ରୋବ୍ଲେମ ବହୁତ ଜାଗାରେ ହେଇଛି। ଆପଣ ଦେଖିଥିବେ କାଲକାଟାରେ ମଧ୍ୟ ହେଇଥିଲା, କ୍ୟାନସେଲ ଏଠି ହବା ଦରକାର ନାହିଁ, କିନ୍ତୁ ହାପେଣ୍ଡ, ଏଠି ହାପେଣ୍ଡ।
ତାମାନେ ଏଠି ହବ?
ଆପଣ ଦେଖନ୍ତୁ ଇନସିଡେଣ୍ଟ ସବୁ କିଛିରେ ମଧ୍ୟ ଇନସିଡେଣ୍ଟ ଅଛି।
ମାନେ କାହିଁକି ଏହା ଘଟିଲା ସେ ବାବଦ
ଆପଣ ଯାଉଛନ୍ତି ବସରେ ଯାଉଛନ୍ତି, ଯେତେ ବି ଭଲ କରନ୍ତୁ ଇନସିଡେଣ୍ଟ ହଉଛି ନା ନାହିଁ? ଯେତେ ଏକ୍ସପର୍ଟ ଡ୍ରାଇଭର ହଉଛନ୍ତି, ହଉଛି ନା ନାହିଁ? ଇନସିଡେଣ୍ଟ ହଉଛି, ଇନସିଡେଣ୍ଟ ହାପେଣ୍ଡ, ବୁଝିଲେ?
ମାନେ ଆପଣ ଆଚ୍ଛା, ତାମାନେ ୟାକୁ ରଖାଯାଇ ପାରିନଥାନ୍ତା
ତାକୁ କିପରି କମ୍ କରାଯାଇପାରିବ ଇନସିଡେଣ୍ଟଟାକୁ, ଆଉ କେମିତି ନେକ୍ସଟ ଟାଇମ୍ ନ କରାଯିବ ତା ଉପରେ will take care.
ଗୋଟେ 2 ମିନିଟ୍? ଶ୍ରୀଯୁକ୍ତ ପ୍ରକାଶ ସେଠୀ, ଆପଣ Excuse ନେଇଯାଉଛନ୍ତି ଯେ ଏ ଗୋଟେ 2 ମିନିଟ୍ ଭିତରେ ଠିକ୍ ଅଛି, ଯଦି ଆପଣ ଯାନ୍ତ୍ରିକ ତ୍ରୁଟି ଆପଣ କହିବେ ଯେ ଗୋଟେ 2 ମିନିଟ୍ 5 ମିନିଟ୍ ଭିତରେ ତାକୁ ସଜାଡ଼ିକିରି ଆପଣ ସଜାଡ଼ିକି ତାକୁ ମ୍ୟାଚ୍କୁ ପୁଣି ରିଷ୍ଟାର୍ଟ କରିପାରିଥାନ୍ତେ। 25 ମିନିଟ୍ 30 ମିନିଟ୍ ଖେଳ ବନ୍ଦ ହେବ?
See that ଆକ୍ଚୁଆଲି ଆମର ଯଦି ଏକ୍ଜିଷ୍ଟିଂ ସିଷ୍ଟମ ଥାନ୍ତା, ଯଦି ବିଗତ ଦିନରେ ସେ ପ୍ରୋବ୍ଲେମ ହେଇଥାନ୍ତା, ଯେମିତି ବିଗତ ଦିନରେ ଆମର ଯଦି ରଖିଥାନ୍ତେ ସେ ପାରାଲାଲ କନେକ୍ସନ ଡିଜି, ଯଦି ମାଷ୍ଟର ଆଣ୍ଡ ସ୍ଲେଭ, ଯେ master will fail then slave will take care, ଯେମିତି ଆମର ଫ୍ଲାଇଟରେ ହେଉଛି।
ହଁ ହଁ, ଆପଣ କିଛି ରଖିନଥିଲେ, ଯଦି ହେଲା ତାପରେ ଦେଖିବା କ'ଣ ହେବ।
ହଁ, ସେଇ ବ୍ୟାକଅପ୍ଟାକୁ ଯଦି ରଖିଥାନ୍ତେ, ଏକ୍ଜିଷ୍ଟିଂ ସିଷ୍ଟମ ତାଙ୍କର କରାଯାଏନି, ତାକୁ କରିବାକୁ ହେଲେ ଟେକ୍ the time.
ହଁ,
ଆପଣ ଏବେ ଯୋଉ ସରକାର ହେଲା,
ନାଇଁ, ଓସିର ନିଜସ୍ୱ ଜେନେରେଟର ଥିବ ନିଶ୍ଚିତ ଭାବରେ, ଜେନସେଟ୍ ଥିବ, ତାକୁ ନିଶ୍ଚିତ ଭାବରେ ପରଖା ଯାଉଥିବ 4-5 ଦିନ ଯେତେବେଳେ ମ୍ୟାଚ୍ ପୂର୍ବରୁ, ଅର୍ଥାତ୍ ଗତକାଲି ଯେତେବେଳେ ମ୍ୟାଚ୍ ହେଲା ତାର 2-4 ଦିନ ପୂର୍ବରୁ ରେଗୁଲାରଲି।
ହଁ ନିଜସ୍ୱ ଥିଲା, ହଁ ନିଜସ୍ୱ। ଆପଣ ଦେଖନ୍ତୁ ପରୀକ୍ଷା କରାଯାଇଛି, ଲାଷ୍ଟ 10 ଦିନ ବି ଜଳିଛି ସେଠି।
ହଁ ହଁ ହଁ
ଆପଣ ଆମେ ଯୋଉ ଯାଇଥିଲେ ରିଭ୍ୟୁ କରିବା, ନାଇଟ୍ ଟାଇମରେ ବି ମଧ୍ୟ ଯାଇଛୁ, ସେ ଫ୍ଲଡ୍ ଲାଇଟ୍ ସବୁ ଜଳିଛି, ଲାଇଟ୍ର ପ୍ରୋବ୍ଲେମ କିଛି ନଥିଲା, ବଟ୍ ଇନସିଡେଣ୍ଟ
ହଁ ହଁ, ଓକେ, ମୁଁ ଟିକେ ଆପଣଙ୍କଠୁ ରୋକିବାକୁ ଚାହୁଁଛି। ଆମ ସହିତ ମଧ୍ୟ ସୌମ୍ୟ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି। ସୌମ୍ୟ ପ୍ରକାଶ ସେଠୀ ଯିଏକି ସଦର ବିଧାୟକ ରହିଛନ୍ତି, ଭାରତୀୟ ଜନତା ପାର୍ଟିର ନେତା, ତାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିବେ। ଏଇ ଯେଉଁ ଜେନସେଟ୍ ବାବଦରେ ଟିକେ ମୋତେ ବୁଝେଇକି କୁହନ୍ତୁ ତ, ଇଏ ପ୍ରକୃତରେ ଓସିଏର ନିଜସ୍ୱ ଜେନସେଟ୍ ତ?
ଓସିଆର।
ଦେଖନ୍ତୁ, ଓସିଏର କିଛି ଜେନସେଟ୍ ନିଜସ୍ୱ ଥାଏ ଏବଂ ଯଦି କିଛି ବଡ଼ ଆୟୋଜନ ଥାଏ, ଅଧିକ ଜେନସେଟ୍ର ଆବଶ୍ୟକତା ପଡ଼େ, ତେବେ ତାକୁ ମଧ୍ୟ ଭଡ଼ା ସୂତ୍ରରେ ଅଣାଯାଏ।
ହଁ ହଁ
ଏବଂ ପ୍ରକାଶ ସେଠୀ ଗତକାଲି ମ୍ୟାଚ୍ ଦେଖି ସପରିବାର ଯେତେବେଳେ ବାହାରୁଥିଲେ, ଆମେ ମଧ୍ୟ ତାଙ୍କୁ ମଧ୍ୟ ପଚାରିଥିଲୁ, ମ୍ୟାଚ୍ ବିଷୟରେ ଭଲ କହିଥିଲେ, ହେଲେ ଏଇ ଘଟଣାକୁ ନେଇ ସେ କେବଳ ଟେକ୍ନିକାଲ ଫଲ୍ଟ ଏମିତି ବେଳେବେଳେ ହୁଏ ବୋଲି ମଧ୍ୟ କହିଥିଲେ।
ହଁ
ଅର୍ଥାତ୍ ଅତି ସଂକ୍ଷିପ୍ତରେ ଯଦି ଆମେ କହିଦେବା କି ଯାନ୍ତ୍ରିକ ତ୍ରୁଟି ହୁଏ, ତେବେ ଆ ଉପରେ ଆଲୋଚନା ଆବଶ୍ୟକତା କ'ଣ ଅଛି? ହେଲେ ଯାନ୍ତ୍ରିକ ତ୍ରୁଟି ହୁଏ ଯେ, ଏ ଯାନ୍ତ୍ରିକ ତ୍ରୁଟି କୋଉଠି ହେଲା?
ହଁ ହୁଁ
ଗୋଟେ ଇଣ୍ଟରନ୍ୟାସନାଲ ଇଭେଣ୍ଟ ଆୟୋଜନ କଲାବେଳେ ହେଲା।
ହୁଁ
ଆମକୁ ଚେତିବାର ଅଛି କି ଏଭଳି ଘଟଣା ନ ହେବା ଦରକାର। ଆଚ୍ଛା, ମୁଁ ଗୋଟେ ପ୍ରଶ୍ନ ନିହାତି ଏବେ ଭବାନୀ ଆପଣ ଜରିଆରେ ଗୋଟେ ପ୍ରଶ୍ନ ଆସେ ସ୍ୱାଭାବିକ।
ହଁ
ରାଜ୍ୟ ଅଗ୍ନିଶମ ବିଭାଗର ଡିଜି ତ ରାଜ୍ୟ ସରକାରଙ୍କୁ ଜଣାଇଥିଲେ କି ବାରବାଟୀରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନାହିଁ।
ହଁ
ଏ ବ୍ୟବସ୍ଥା କାହିଁକି ହଉନି?
ହଁ ହୁଁ
ଏ ବ୍ୟବସ୍ଥା ତ ଅଲିମ୍ପିକ ଆସୋସିଏସନ ବାରମ୍ବାର ଜଣାଇବା ସତ୍ତ୍ୱେ ମଧ୍ୟ କରାଯାଉ ନାହିଁ। ଚିଠିରେ ଏକଥା ଲେଖାଯାଇଛି କି ଏ ସମ୍ପର୍କରେ ଓଡ଼ିଶା ଅଲିମ୍ପିକ ଆସୋସିଏସନ ଜଣାଯିବା ପରେ ମଧ୍ୟ ସ୍ଥାୟୀ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନେଇ କୌଣସି ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଉ ନାହିଁ।
ହୁଁ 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 ହୁଁ
ଇଏ କ'ଣ ଦାୟିତ୍ୱହୀନତା ନୁହଁ?
ହୁଁ
ଏବେ ପୁଣି ଆପଣ କହିବେ କୋଉ ଦିନ ଗୋଟେ କ'ଣ ଅଘଟଣ ଘଟିଯିବ, ଆମେ ଆଗକୁ କରିବୁ। ଆପଣ ସବୁ ଜିନିଷ ଚିନ୍ତା କରି ଆଗୁଆ କରିବା କଥା।
ନାଇଁ, ଓସିଏର ନିଜସ୍ୱ ଜେନସେଟ୍ ଇଏ ଭଡ଼ାକୁ ଯିବ, ଭଡ଼ାରେ ଲାଗିବ ବା କୋଉଠି ବିବାହ କାର୍ଯ୍ୟକ୍ରମ, କୋଉଠି ବ୍ରତଘର କାର୍ଯ୍ୟକ୍ରମ ହେବ, ସେଠି ଯଦି ଭଡ଼ାରେ ଯିବ ଏବଂ ପରବର୍ତ୍ତୀ ସମୟରେ ହୁଏତ ଯାନ୍ତ୍ରିକ ତ୍ରୁଟି ଦେଖାଦେଇପାରେ, ତାକୁ ସଜଡ଼ା ଯଦି ନ ଯାଇଥିବ ତାହେଲେ ବୋଧହୁଏ ବିଭ୍ରାଟ ସେଇଥିପାଇଁ ସାମ୍ନାକୁ ଆସିଲା।
ଏବଂ ଗୋଟେ 3 ଦିନ 4 ଦିନ କଣ୍ଟିନ୍ୟୁ ଧରିକି ସେ ଇଏ ତ ପ୍ରଥମ କଥା ନିହାତି ଭାବେ ଯେଉଁ କଥା ଆପଣ କହୁଛନ୍ତି ଯେ ଓଡ଼ିଶା କ୍ରିକେଟ ଆସୋସିଏସନ ଏବଂ ଓଡ଼ିଶା ଅଲିମ୍ପିକ ଆସୋସିଏସନ ୟାଙ୍କର ଅଧୀନରେ ଯାହା ବି କିଛି ପ୍ଲଟ୍ କୁହନ୍ତୁ, ଜମି କୁହନ୍ତୁ କିମ୍ବା ଯେକୌଣସି ଅନ୍ୟାନ୍ୟ ଜିନିଷ ରହିଛି, ଏସବୁ ବାହାରେ ଭଡ଼ାରେ କାହିଁ ଲାଗିବ? ପ୍ରଥମ କ୍ୱେଶ୍ଚିନ୍ ଇଏ। ଇଏ ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଡିୟମ, ଏହାର ଗୋଟେ ଗୁରୁତ୍ୱ ଅଛି, ଗାରିମା ଅଛି, ୟା ଜିନିଷ ଭଡ଼ାରେ କାହିଁ ଲାଗିବ? ଏବଂ ଦ୍ୱିତୀୟ କଥା ଯେ ଟ୍ରାକ୍ଟରରେ ଆପଣ ଏଇ ଜେନସେଟଟିକୁ ନେଇକି ଆସିଲେ, କିନ୍ତୁ ଆପଣ କହୁଛନ୍ତି କି ବସ୍ ଥିଲା ତେଣୁ ଆମେ ଆଣିପାରିଲୁନି। କିନ୍ତୁ ବସ୍ଟା ସେ ଜାଗାରେ ଯଦି ଥିଲା, ଆପଣ ସେ ଜାଗାରେ ଆଉ ଟିକେ ଆଗୁଆ ପ୍ରିପେୟାର କରିଥାନ୍ତେ। ଆପଣ ଯେତେବେଳେ ଲାଇନଟି ଗଲା, ଅର୍ଥାତ୍ ସେ ଫ୍ଲଡ ଲାଇଟ୍ ଯେତେବେଳେ ବନ୍ଦ ହେଇଗଲା, ସେଇ ସମୟରେ ସାଙ୍ଗେ ସାଙ୍ଗେ ତାକୁ ମାନେ କ୍ୱିକ୍ ରେସ୍ପନ୍ସ କରିବା ପାଇଁ ପ୍ରସ୍ତୁତ ନଥିଲେ, 25 ମିନିଟ୍
ବାହାରୁ ଜେନସେଟଟି ଆସିଲା, ତାହା କଣ ଭଡ଼ାରେ ଆସିଲା ନା ଓସିଏର ନିଜସ୍ୱ ଜେନସେଟ୍ ସେଟା?
ଦେଖନ୍ତୁ, ଏ ସମ୍ପର୍କରେ ତ କିଛି ସ୍ପଷ୍ଟୀକରଣ ମିଳିପାରୁନି, କିନ୍ତୁ କୁହାଯାଉଛି କି ଓସିଏ କର୍ତ୍ତୃପକ୍ଷଙ୍କ ଯୋଗାଯୋଗରେ ଏ ଜେନସେଟଟି ଆସିଥିଲା ଏବଂ ଏ ଜେନସେଟଟି ଲାଗିଲା ପରେ ତାପରେ ପୁଣି ଖେଳ ସ୍ୱାଭାବିକ ଆରମ୍ଭ ହେଲା। କିନ୍ତୁ ଏପର୍ଯ୍ୟନ୍ତ ଏ ସମ୍ପର୍କରେ କୌଣସି ସ୍ପଷ୍ଟୀକରଣ ସେମାନେ ପ୍ରାୟ
ଭାବନ୍ତୁ ସୌମ୍ୟ, ଯଦି ଆପଣ ହୁଏତ ହାଇପୋଥେଟିକାଲ କ୍ୱେଶ୍ଚିନ୍ ହେଇପାରେ, ଭାବନ୍ତୁ ଆପଣ ଯୋଉ ଜେନସେଟଟିକୁ ପରବର୍ତ୍ତୀ ସମୟରେ ବିକଳ୍ପ ଭାବରେ ବ୍ୟବହାର କରାଗଲା, ଯଦି ତାହା ପରବର୍ତ୍ତୀ ସମୟରେ କିଛି ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥାନ୍ତା ସେଥିରେ, ତାହେଲେ କ'ଣ ହେଇଥାନ୍ତା ଅବସ୍ଥା?
ସେମିତି କୌଣସି ସୂତ୍ର
ମାନେ କେତେ ହାଲକା ବା କେତେ ଖାମଖିଆଲ ଭାବରେ, କେତେ କାଜୁଆଲ ଆପ୍ରୋଚ୍ ନେଇକରି ଏତେ ବଡ଼ ଇଣ୍ଟରନ୍ୟାସନାଲ କ୍ରିକେଟ ମ୍ୟାଚ୍ ଆମେ ଆୟୋଜନ କରୁଛେ, ତାକୁ ନେଇକି ବିରାଟ ବଡ଼ ପ୍ରଶ୍ନ ସୃଷ୍ଟି ହେବ। ଏବଂ ବ୍ରଜନନ୍ଦ ଯେଉଁ ସାଂଘାତିକ ଅଭିଯୋଗ ଆଣିଛନ୍ତି ତା ବାବଦରେ ସଞ୍ଜୟ ବେହେରା ଚୁପ୍ କାହିଁ ବସିଛନ୍ତି ଏପର୍ଯ୍ୟନ୍ତ?
ନିହାତି ରୂପେ ଦେଖନ୍ତୁ, ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ ସେ ପ୍ରଶ୍ନ ସହିତ ମଧ୍ୟ ଏକମତ ହେବାକୁ ପଡ଼ିବ, କାହିଁକିନା ଯେତେବେଳେ ଆମେ ଆଶା କରିନଥିଲୁ, ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ, ବାରମ୍ବାର ବିଭାଗମାନେ ଇନଭଲଭମେଣ୍ଟ ଥିଲେ, ତାପରେ ବି ଲାଇନ୍ କଟିଲା ଏବଂ କଟିଲା ପରେ ଯଦି ତା 25 ମିନିଟ୍ ଲାଗିଲା ଆସିବା ପାଇଁ, ଯେଉଁ ଜେନସେଟ୍କୁ ଲଗେଇ ପୁଣି ଥରେ ସ୍ୱାଭାବିକ ହେଲା ଖେଳ, ପୁଣି ଥରେ ବି ସେମିତି ସମସ୍ୟା ହେଇପାରିଥାନ୍ତା। ତେଣୁ ଅର୍ଥାତ୍ କୋଉଠି ନା କୋଉଠି ପୁରା ବ୍ୟବସ୍ଥାକୁ ଯାଞ୍ଚ କରାଯାଇ ନଥିଲା।
ସଞ୍ଜୟ ବେହେରା ଏ ବାବଦରେ ଉତ୍ତର ରଖିବାର ଆବଶ୍ୟକତା ରହିଛି। କେବଳ ଓସିଏ ବଦନାମ ହେଇନି, ସାରା ରାଜ୍ୟ ୟା ଦ୍ୱାରା ବଦନାମ ହେଇଛି। ବାରବାଟୀକୁ କ୍ରିକେଟ ମ୍ୟାଚ୍ ଫେରିବ କି ନାହିଁ ତାକୁ ନେଇକି ମଧ୍ୟ ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ। ଏବଂ କେବଳ ବାରବାଟୀ ବଦନାମ ହେଇଛି, ଓସିଏ ବଦନାମ ହେଇଛି, ଓଡ଼ିଶା ବଦନାମ ହେଇଛି ତା ନୁହେଁ, ଭାରତ ବର୍ଷ ମଧ୍ୟ ବାହାରେ ସମାଲୋଚନାର ଶିକାର ହେଉଛି ଏବଂ ପାକିସ୍ତାନ ମିଡ଼ିଆରେ ୟାକୁ ନେଇକି ଚର୍ଚ୍ଚା ବି ଆରମ୍ଭ ହେଲାଣି। ଅମ୍ବିକା ମହାପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଅମ୍ବିକା ମହାପାତ୍ର, ମୁଁ ପୁରା ଏ ବାବଦରେ ଟିକେ ଆପଣଙ୍କ ସହିତ ଆଲୋଚନା କରିବି, କାରଣ ଆପଣ ହିଷ୍ଟ୍ରି ବିଷୟରେ ମଧ୍ୟ ନିଶ୍ଚିତ ଭାବରେ ଅବଗତ ଥିବେ ଏବଂ ୟା ପୂର୍ବରୁ ଏମିତି ଇନସିଡେଣ୍ଟ କେବେ ଘଟିଛି କି ଏବଂ ୟାକୁ ଗୋଟେ ଛୋଟ ମୋଟ ଇନସିଡେଣ୍ଟ ବୋଲି ଭାବିବା କି ଆମେ?
ଧନ୍ୟବାଦ। ମୁଁ ଆକ୍ଚୁଆଲି ଆପଣଙ୍କୁ ଗୋଟେ ଲଜିକାଲ ଷ୍ଟେପ ଦେବି, କାହିଁକିନା ଯେମିତି ସେଇ ଭୁଲ ଆମେ କରିବାନି ଯୋଉ ଭୁଲଟାକୁ ଆମେ ବର୍ତ୍ତମାନ ଡିସ୍କସ କରୁଛେ, ଯେ ଏତିକି ଯାଏଁ ହେଇଛି ତ କଣ ହେଇଛି। ଆମେ ତାର ଲଜିକାଲ ଫ୍ଲୋ ଦେଖିବା କେମିତି। ତାର ଲଜିକାଲ ଫ୍ଲୋ ହଉଛି, ଆପଣ ଦେଖନ୍ତୁ କାଲି 25ରୁ 30 ମିନିଟ୍ ଗଲା ଲାଇଟ୍, ଆପଣ ଟିକେ ସେଥିରେ ଆଡ କରନ୍ତୁ, ଯଦି ଆଉ 15 ମିନିଟ୍ କି 20 ମିନିଟ୍ ସେଟା ଏକ୍ସଟେଣ୍ଡ ହେଇଥାନ୍ତା, ତାହେଲେ ଆପଣ ମନେ ପକାନ୍ତୁ 2015ରେ କଣ ହେଇଥିଲା ବାରବାଟୀ ଷ୍ଟାଡିୟମରେ। 2015ରେ ଯୋଉ ସାଉଥ ଆଫ୍ରିକା ସହିତ T20 match ହେଇଥିଲା, ସେଠି ଯୋଉ କ୍ରାଉଡ ଟ୍ରବଲ ହେଇଥିଲା ଆଉ ଯୋଉ ବଟଲ୍ସ ଫେଙ୍କା ଯାଇଥିଲା ଆଉ ଯୋଉ ଟାଇପର ପରିସ୍ଥିତି ସୃଷ୍ଟି ହେଇଥିଲା, ଯେମିତି ଟାଇପର ବ୍ୟାଡ ରେପୁଟେସନ ଆସିଥିଲା ଆଉ ସେଥିପାଇଁ ଯୋଉ ସଫରିଂ ହେଇଥିଲା ବାରବାଟୀ ଷ୍ଟାଡିୟମକୁ, ସେଇଟା ହବାରେ ମାନେ ବହୁତ ମୁଁ ଆଚମ୍ବିତ ହେଇନଥାନ୍ତି। କାହିଁକି ନା ଯୋଉ ଲୋକମାନେ ଏତେ କଷ୍ଟରେ 45,000ରୁ କେବଳ 10,000 ଟିକଟକୁ ସେଥିପାଇଁ ପୁଣି ଏତେ ପରିଶ୍ରମ କରି ପାଇଛନ୍ତି, ସେଥିରେ ଯାଇକିରି ନା ପାଣିର ବ୍ୟବସ୍ଥା, ନା ଆମ୍ବୁଲାନ୍ସର ବ୍ୟବସ୍ଥା, ନା ମାନେ ଯୋଉ ସିଚୁଏସନ ଥିଲା ଗୋଟେ ଯେମିତି ପ୍ରେସର କୁକର ସିଚୁଏସନ, ଦିନ 1ରୁ ଯାଇକିରି 12ଟା ବେଳକୁ ଛିଡା ହେଇଛନ୍ତି ପଶିକିରି, ସେମାନେ କେବେ ବି ଏକ୍ସପ୍ଲୋଡ କରିବେ। ତେଣୁ ସେମାନେ ଚାହିଁବେ ଯେମିତି ତାକୁ ଆଉ କିଛି ଏକ୍ସଟ୍ରା କିଛି ଇନସେଣ୍ଟିଭ ନ ମିଳୁ ସେମାନଙ୍କୁ ରାଗିବା ପାଇଁ ବା କ୍ଷୁବ୍ଧ ହବା ପାଇଁ। ଯଦି ସେଠି ମ୍ୟାଚଟା କୌଣସି ମତେ ଲାଗିଥାନ୍ତା ଯେ ଆଜି କମ୍ପ୍ଲିଟ ହେଇପାରିବନି କି ମ୍ୟାଚଟାରେ ଫୁଲ 50 ଓଭର ହେଇପାରିବନି, ଯୋଉ ଷ୍ଟ୍ରୋକ୍ ପ୍ଲେ ପାଇଁ ଦେଖିବାକୁ ଯାଇଥିଲେ, ତାହେଲେ ସେଇଟା ଲୋକ କେମିତି ଭାବରେ ଏକ୍ସପ୍ରେସ କରିବେ? ଗୋଟେ ଆଙ୍ଗ୍ରି କ୍ରାଉଡ 45,000 ତାକୁ କେମିତି ଏକ୍ସପ୍ରେସ କରିବ? ତେଣୁ ସେଠି କଣ ହେଇଥାନ୍ତା? ଆଉ ସେଠି ହେଇଥିଲେ ଆପଣ କହିନଥାନ୍ତେ ଯେ ଲାଇଟ୍ ପାଇଁ ହେଲା, ସେଠି ଆପଣ କହିଥାନ୍ତେ ଯେ ଲୋକମାନେ ଏକଦମ ରଫିଆନ ହେଇଗଲେ ଆଉ ତାଙ୍କର ଲ ଆଣ୍ଡ ଅର୍ଡର ପ୍ରୋବ୍ଲେମ ହେଇଥିଲା, 45,000 କେମିତି ସମ୍ଭାଳିବେ।
ଧନ୍ୟବାଦ ଦେବା କଥା ଓଡ଼ିଶାର ଦର୍ଶକଙ୍କୁ ଯେ ସେମାନେ ଏତେ ଧୈର୍ଯ୍ୟ ବି ଧରିଲେ, 25 ମିନିଟ୍ ପର୍ଯ୍ୟନ୍ତ ସେମାନେ ଧୈର୍ଯ୍ୟ ଧରିକି ବସିଲେ ଏବଂ ମ୍ୟାଚ୍କୁ ଉପଭୋଗ କଲେ। କିନ୍ତୁ ଏଇ 25 ମିନିଟ୍ର ବିଭ୍ରାଟ ପାଇଁ ପ୍ରକୃତରେ ଓସିଏ ଏପର୍ଯ୍ୟନ୍ତ କାହିଁକି ଏକ ସ୍ପଷ୍ଟୀକରଣ ରଖୁନି ଏବଂ ଏ ବାବଦରେ ଆଉ ଟିକେ କ୍ଲାରିଟି କାହିଁକି ଓସିଏ ତରଫରୁ ଅଣାଯାଉନାହିଁ ଯେ ଜେନସେଟ୍ ଯେଉଁଭଳି ଭାବରେ ବାହାରେ ଭଡ଼ାରେ ଲଗାଯାଏ ଏ ଅଭିଯୋଗ ମଧ୍ୟ ଆସିଲାଣି, ଏ ତମାମ ଦିଗକୁ ନେଇକରି ଓସିଏ ବା ସଞ୍ଜୟ ବେହେରା ଏ ବାବଦରେ କେବେ ସ୍ପଷ୍ଟୀକରଣ ରଖିବେ ଏବଂ କାହିଁକି ସେ ଏପର୍ଯ୍ୟନ୍ତ ଚୁପ୍ ରହିଛନ୍ତି, ବିସ୍ତୃତ ଭାବରେ କାହିଁକି ଗଣମାଧ୍ୟମର ସାମ୍ନାକୁ ଆସୁନାହାନ୍ତି ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କୁ ଡାକିକରି ଯେଉଁ ଘଟଣା ଘଟିଲା ସେଥିପାଇଁ କିଏ ଦୋଷୀ ଏବଂ କାହିଁକି ଉତ୍ତରଦାୟିତ୍ୱ ଓସିଏ ଉପରେ ଫିକ୍ସ କରା ନଯିବ ସେ ବାବଦରେ ସେ ସ୍ପଷ୍ଟୀକରଣ ରଖିବାର ଆବଶ୍ୟକତା ରହିଛି।